ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପାରାଦୀପରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ପାରାଦୀପ ବନ୍ଦର ତଥା ପାରାଦୀପ ଶିଳ୍ପାଞ୍ଚଳର ପ୍ରତିଷ୍ଠାତା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବ ମାର୍ଚ୍ଚ 5 ତାରିଖରେ ବହୁମୁଖୀ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯିବ। ବିଶେଷ କରି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆସନ୍ତା ମାର୍ଚ୍ଚ 1 ଓ 2 ତାରିଖ 2 ଦିନ ପାଇଁ ଅନୁଷ୍ଠିତ ହେବ। ଗତ 2017 ଅକ୍ଟୋବର 24 ଓ 25 ତାରିଖରେ 2 ଦିନିଆ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରି ଆମ ଶ୍ରମିକ ସଂଘ 4006 ୟୁନିଟ୍ ରକ୍ତ ସଂଗ୍ରହ କରି ରାଜ୍ୟରେ ସର୍ବାଧିକ ରକ୍ତ ସଂଗ୍ରହକାରୀ ଅନୁଷ୍ଠାନ ଭାବରେ ମୁଖ୍ୟମନ୍ତ୍ରୀ ଦ୍ୱାରା ପୁରସ୍କୃତ ହୋଇଥିଲା। ତେଣୁ ଚଳିତ ବର୍ଷ ପୁଣି ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଶନିବାର ପୂର୍ବାହ୍ନରେ ଜିରୋ ପଏଣ୍ଟ ସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପ୍ରସ୍ତୁତି ବୈଠକରେ ସର୍ବପ୍ରଥମେ ଗତ 14 ତାରିଖରେ କାଶ୍ମୀରରେ ସଂଗଠିତ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏହି ପ୍ରଥମ ପ୍ରସ୍ତୁତି ବୈଠକରେ ଶ୍ରମିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। ପାରାଦୀପର ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଲ୍ଲୀରେ ଡକ୍ଟର କୁନ୍ତଳା କୁମାରୀ ସାବତଙ୍କ ଜୟନ୍ତୀ ଉତ୍ସବ ପାଳିତ। ଓଡ଼ିଆ ସାହିତ୍ୟ ଜଗତର ଅନନ୍ୟ ପ୍ରତିଭାର ଅଧିକାରୀ, ସମାଜସେବୀ, ଦକ୍ଷ ଚିକିତ୍ସକ ସ୍ୱର୍ଗତ ଡକ୍ଟର କୁନ୍ତଳା କୁମାରୀ ସାବତଙ୍କ ଜୟନ୍ତୀ ଉତ୍ସବ ଗତକାଲି ଆୟୁଷ୍ମାନ ପ୍ରତିଷ୍ଠାନ ତରଫରୁ ସ୍ଥାନୀୟ ଭାରତୀୟ ଜନସଞ୍ଚାର ପ୍ରେକ୍ଷାଳୟ ପରିସରରେ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ତଥା ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଜ୍ଞାନରଞ୍ଜନ ବେହେରା ଓ ଦିଲ୍ଲୀ ସାରସ୍ୱତ ସଂଘର ସମ୍ପାଦକ ସଂଗ୍ରାମ ଧର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରବାସୀ ଓଡ଼ିଆ ବିକାଶ ସମିତିର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ପ୍ରସନ୍ନ ପରିଡ଼ା, ଭାଜପାର ଦିଲ୍ଲୀର ପୂର୍ବାଞ୍ଚଳ ମୋର୍ଚ୍ଚାର ଅଧ୍ୟକ୍ଷ ମନୀଷ ସିଂ, କବିଚନ୍ଦ୍ର ମଣି ବ୍ରହ୍ମଦତ୍ତ, ଓଡ଼ିଆ ସେନା ସଂଘର ସଭାପତି ସଞ୍ଜୟ ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ବେହେରା କୁନ୍ତଳା କୁମାରୀ ସାବତ କେବଳ ଜଣେ ଲେଖକ ବା ସାହିତ୍ୟିକ ନଥିଲେ, ତତ୍ସଙ୍ଗେ ଜଣେ ସମାଜ ସଂସ୍କାର ଭାବେ ଓ ଅସାଧାରଣ ପ୍ରତିଭାର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶା ମାଟି ସବୁଥିରେ ସମୃଦ୍ଧ। ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧି କରିବା ପାଇଁ ଆମକୁ ଆଗକୁ ବଢ଼ିବାକୁ ପ୍ରୟାସ କରିବାକୁ ପଡ଼ିବ। ପୂଜ୍ୟ ପୂଜାର ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବା ଆୟୁଷ୍ମାନ ପ୍ରତିଷ୍ଠାନକୁ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ସଂଗ୍ରାମ ଧର ନିଜ ବକ୍ତବ୍ୟରେ ଡକ୍ଟର ସାବତ ନିଜର କର୍ମମୟ ପାରିବାରିକ ବ୍ୟସ୍ତ ବହୁ ଜୀବନରେ ଆବଦ୍ଧ ରହି ସୁଦ୍ଧା କବିତା, ଗଳ୍ପ ଓ ଉପନ୍ୟାସ ଲେଖି ନିଜର ଅପୂର୍ବ ପ୍ରତିଭାର ପରିଚୟ ଦେଇଛନ୍ତି। ଜଣେ ସମାଜସେବୀ, ସୁଚିକିତ୍ସକ ଓ ଜଣେ ପ୍ରତିଷ୍ଠିତ କବୟିତ୍ରୀ ଲେଖିକା ଭାବେ ଓଡ଼ିଆ ସାହିତ୍ୟ ଜଗତକୁ ସେ ବେଶ୍ ସମୃଦ୍ଧି ଓ ରୁଦ୍ଧିମତ କରିଛନ୍ତି। ଦିଲ୍ଲୀ ପୂର୍ବାଞ୍ଚଳ ବିଜେପି ମୋର୍ଚ୍ଚାର ଅଧ୍ୟକ୍ଷ ମନୀଷ ସିଂ ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି କୁନ୍ତଳା କୁମାରୀ ସାବତଙ୍କ ବକ୍ତବ୍ୟ ଥିଲା ବୋଲି ମତ ରଖିଥିବା ବେଳେ ପ୍ରସନ୍ନ ପରିଡ଼ା ଡକ୍ଟର ସାବତଙ୍କ ସମାଜସେବା କ୍ଷେତ୍ରରେ ଅବଦାନ, ତାଙ୍କ ସାହିତ୍ୟ କୃତି ଉପରେ ମତ ରଖିଥିଲେ। ଓଡ଼ିଆ ସେବା ସଂଘର ସଭାପତି ସଞ୍ଜୟ ମିଶ୍ର ପୂଜ୍ୟ ପୂଜାର ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ହେଲେ ସମସ୍ତଙ୍କ ସହଯୋଗ କରିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଶହୀଦ ହୋଇଥିବା ବୀର ସୈନିକମାନଙ୍କର ଅମର ଆତ୍ମାର ସଦ୍ଗତି ଓ ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ କ୍ୟାଣ୍ଡେଲ ଜଳାଇ ଏହିଭଳି ବର୍ବରୋଚିତ ହାମଲାର ଦୃଢ଼ ପ୍ରତିବାଦ କରାଯାଇଥିଲା। ସାର୍ଥକ ପ୍ରତିଷ୍ଠାନ ଓ ସୁନ୍ଦର ଓଡ଼ିଶାର ମିଳିତ ସହଯୋଗରେ ଏବଂ ଗେଲ୍ ଦ୍ୱାରା ପ୍ରାୟୋଜିତ ଏହି ଉତ୍ସବକୁ ଆୟୁଷ୍ମାନ ପ୍ରତିଷ୍ଠାନର ସଭାପତି ନିବେଦିତା ଜେନା, କଣ୍ଠଶିଳ୍ପୀ ଶ୍ରୀମନ୍ତ ବିଶ୍ୱାଳ ପରିଚାଳନା କରିଥିବା ବେଳେ ବିଜୟ ନବମୀ ଓ ପୁଷ୍ପାଞ୍ଜଳି ବାରିକ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବ୍ରତାଙ୍କ ସହ ଦିଲ୍ଲୀର କିଛି ପ୍ରବାସୀ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅର୍କେଷ୍ଟ୍ରା ଶୀତ ସଙ୍ଗୀତ ତରଫରୁ କଣ୍ଠଶିଳ୍ପୀ ଶ୍ରୀମନ୍ତ ବିଶ୍ୱାଳ, ନିବେଦିତା ଜେନା, ପାର୍ଥ ସାରଥୀ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ସଞ୍ଜୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆୟୁଷ୍ମାନ ଫାଉଣ୍ଡେସନ, ସାର୍ଥକ ଫାଉଣ୍ଡେସନ, ସୁନ୍ଦର ଓଡ଼ିଶା, ମୋ ଓଡ଼ିଶା ଏଭଳିଆ ସବୁ ସଂସ୍ଥାମାନଙ୍କ ସହଯୋଗରେ ଦିଲ୍ଲୀର, ଭାରତର ରାଜଧାନୀ ଦିଲ୍ଲୀରେ IIMC ଅଡ଼ିଟୋରିୟମରେ ଯେଉଁ ଡକ୍ଟର ଲେଟ୍ କୁନ୍ତଳା କୁମାରୀ ସାବତଙ୍କୁ ଓଡ଼ିଆ ଭୁଲିଗଲେଣି ଏବଂ ରଜ ଏବଂ ଅନ୍ୟ ସବୁ ପର୍ବପର୍ବାଣୀରେ ତାଙ୍କର ରଙ୍ଗ ଦେଖାଉଛନ୍ତି, ସେଇଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ, ସେଇଭଳିଆ ଜଣେ ମହିଳା, ନାରୀ ଜାଗରଣ ପାଇଁ ଯିଏ ବହୁ କାମ କରିଥିଲେ, ମହିଳା ଅସହଯୋଗ ଆନ୍ଦୋଳନରେ ଯେଉଁମାନେ ସହଭାଗୀ ହେବା ପାଇଁ ସେମାନେ ବହୁତ ପ୍ରଚେଷ୍ଟା କରିଥିଲେ ଏବଂ ଆମ ଓଡ଼ିଆଣୀର ମହତ୍ତ୍ୱ ଦିଲ୍ଲୀରେ ଆସିକି ପ୍ରତିପାଦନ କରିଥିଲେ, ସେଇଭଳିଆ ଜଣେ ଅଦ୍ଭୁତପୂର୍ବ କବିଙ୍କର ଏଭଳିଆ ଏକ ଜନ୍ମଦିନରେ ସ୍ମରଣ କରାଯାଉଛି, ବହୁତ ସୌଭାଗ୍ୟର କଥା। ମୋତେ ଆଜି ଏ ସଭାକୁ ନିମନ୍ତ୍ରଣ କରାଯାଇଥିଲା। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଏଭଳିଆ ସଭାକୁ ଆସି ଡକ୍ଟର ସ୍ୱର୍ଗତା କୁନ୍ତଳା କୁମାରୀ ସାବତଙ୍କ ପାଇଁ କିଛି ବିନମ୍ର ଶ୍ରଦ୍ଧାଞ୍ଜଳି ଏବଂ ଏବେ ଯେଉଁ ଫୁଲବାଗରେ ଯେଉଁ ଆକ୍ରମଣ ହେଲା ଆମର CRPF ଯବାନମାନଙ୍କ ପାଇଁ, ତାଙ୍କ ପାଇଁ ବି ଆଜି ଆମେ ସମସ୍ତେ ଦିଲ୍ଲୀର ସମସ୍ତ ପ୍ରବାସୀ ଓଡ଼ିଆ ମିଶିକି ଏକତ୍ରିତ ହୋଇ ତାଙ୍କୁ ବି ସ୍ମରଣ କଲୁ, ଭଗବାନଙ୍କର ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କଲୁ, ତାଙ୍କ ପରିବାରର ସମସ୍ତ କଲ୍ୟାଣ ପାଇଁ ଭଗବାନଙ୍କୁ ଗୁହାରି ଜଣେଇଲୁ। ଏଇଭଳିଆ କାର୍ଯ୍ୟକ୍ରମରେ ଯୋଗଦାନ କରି ମୁଁ ବହୁତ ଅତ୍ୟନ୍ତ ଖୁସି ଏବଂ ଭାଗ୍ୟବାନ ମନେ କରୁଛି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଳିଅଣାରେ ବାର୍ଷିକ ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ କୁଳିଅଣା କ୍ଷେତ୍ରପାଳ ଯୁବକ ସଂଘ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ପ୍ରଦୀପ କୁମାର ଦାସ ସଭାପତିତ୍ୱ କରିଥିଲେ। ବରିଷ୍ଠ ଶିକ୍ଷକ ରାଜେନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିଶୁମାନଙ୍କର ପ୍ରତିଭାର ବିକାଶ ଏହିଭଳି କାର୍ଯ୍ୟକ୍ରମମାନଙ୍କରେ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ନଳିନୀ କୁମାର ସେନାପତି, ଶୁଭଜିତ ଦଣ୍ଡପାଟ, ପୀତବାସ ବେହେରା, ଶରତ ଚନ୍ଦ୍ର ବେହେରା ଓ ଶୈଳେନ୍ଦ୍ର ପରିଡ଼ା ଆଦି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ଦେବବ୍ରତ ବାରିକ କରିଥିବା ବେଳେ ଜ୍ୟୋତିଶଙ୍କର ଆଚାର୍ଯ୍ୟ ଓ ଲିଜା ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର, ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର କଣ୍ଟାବଣିଆରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା କଣ୍ଟାବଣିଆ ଶାସନରେ 2 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ 14 ଜଣ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଆଚାର୍ଯ୍ୟ ପୀତାମ୍ବର ଦାସଙ୍କ ଦ୍ୱାରା 11,000 ଘୋରତାହୁତି ଦିଆଯିବା ସହିତ ସଂସାରର ମଙ୍ଗଳ ପାଇଁ ସମୂହ ମନ୍ତ୍ର ଉଚ୍ଚାରଣରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଯଜ୍ଞ 2 ଦିନ ଧରି ଚାଲି ଶେଷ ଦିନରେ ଅନ୍ନଛତ୍ର କରିବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଯଜ୍ଞରେ ପାଖାପାଖି 8000 ଭକ୍ତ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଯଜ୍ଞ 3 ବର୍ଷ ହେଲା ଆରମ୍ଭ କରିଛୁ, ଦ୍ୱିତୀୟ ବର୍ଷ ଯାଇକି ଏ ବର୍ଷ ତୃତୀୟ ବର୍ଷ। ଯଜ୍ଞର ଉଦ୍ଦେଶ୍ୟ ବିଶ୍ୱ ଶାନ୍ତି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏ ଯଜ୍ଞ ଆମର 2 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହା ତୃତୀୟ ବାର୍ଷିକ ଯଜ୍ଞ ଏବଂ ଏ ବର୍ଷ ଯଜ୍ଞର ନାମକରଣ ରଖାଯାଇଛି ଦେବୀ ଯଜ୍ଞ, ଯାହାକି ଦେବୀଙ୍କର କୃପା ଏବଂ ଆଶୀର୍ବାଦ ସମସ୍ତ ଜଗତକୁ କଲ୍ୟାଣ ନିମନ୍ତେ ଅଭିକ୍ଷିପ୍ତ ହେଉ, ଏହା ଆମର କାମ୍ୟ। ଏହି ଉଦ୍ଦେଶ୍ୟରେ ଆମେ ଯଜ୍ଞ ଅନୁଷ୍ଠିତ କରୁଅଛୁ।
ଯଜ୍ଞ ଆମର ମନ ସମସ୍ତଙ୍କର ଉତ୍ସାହ ହେଲା ଯେ ଯଜ୍ଞ ଗୋଟେ କରିବା। ଆଉ ତା ସହିତ ପ୍ରଥମ ବର୍ଷ ଆମର ଶିବ ଯଜ୍ଞ, ଆମର ଏଠି କଣ୍ଠେଶ୍ୱର ମହାଦେବ ତାଙ୍କ ନାଁରେ ଆଗର ପ୍ରଥମ ବର୍ଷ ଶିବ ଯଜ୍ଞ କଲେ। ଦ୍ୱିତୀୟ ବର୍ଷ ଆମର ବିଷ୍ଣୁଙ୍କର ଏଠି ଆସୁଛନ୍ତି, ପ୍ରଧାନ ଦେବତା ବିଷ୍ଣୁ ଆସୁଛନ୍ତି, ତାଙ୍କର ଗୋଟେ ଯଜ୍ଞ କଲେ। ଆଉ ଏଥର ଦେବୀ ଯଜ୍ଞ ଆମର ଚାଲିଛି। ଆଉ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଆମେ ଯଜ୍ଞ କରୁଛୁ। ଆଉ
ବାଲେଶ୍ୱରରୁ ଗୟାଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ବର୍ଜ୍ୟବସ୍ତୁ ଉପଚାରକୁ କରାଯାଇଛି ବିରୋଧ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ କେନ୍ଦେଇପୁରୀ ଗ୍ରାମ ପଞ୍ଚାୟତରେ ବଞ୍ଜାରୀ ଗ୍ରାମରେ Waste Integrated Waste Management Facility ପ୍ରାଲି ତରଫରୁ ସଙ୍କଟାପନ୍ନ ବର୍ଜ୍ୟବସ୍ତୁର ଉପଚାର ଓ ଭଣ୍ଡାରଣ ପ୍ରକଳ୍ପକୁ ବିରୋଧ କରାଯାଇଛି। କେନ୍ଦେଇଜୁରି, ପାଳକୁଦର, କଂସର, ତାଳକୁଣ୍ଡି, ଦୁଧିଆନାଳି, ତିଳେଇବଣି, ଟିକିଲିପଡ଼ା, ତୋଳପଡ଼ା ଆଦିର ବହୁ ଅଞ୍ଚଳବାସୀ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଜିଲ୍ଲାପାଳଙ୍କୁ ତାଙ୍କର ପ୍ରତିବାଦ ପତ୍ର ଜଣାଇଛନ୍ତି। ସେହି ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ହେଲା ସେହି ଅଞ୍ଚଳରେ ଜଙ୍ଗଲ ସଂରକ୍ଷଣ କରି ଆସୁଛନ୍ତି। ଏହି ପ୍ରକଳ୍ପ ହେଲେ ଅଞ୍ଚଳର ଜଳବାୟୁ, ମୃତ୍ତିକା ପ୍ରଦୂଷିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ପ୍ରକଳ୍ପର ପ୍ରତ୍ୟାହାର ବିଜ୍ଞପ୍ତିକୁ ଏକ ମାସ ଭିତରେ ପ୍ରକାଶ ନକଲେ ଗଣ ଆନ୍ଦୋଳନକୁ ତୀବ୍ରତର କରିବାକୁ ବାଧ୍ୟ ହେବେ ବୋଲି ଜନସାଧାରଣ ଜଣାଇଛନ୍ତି। ଏହି ପ୍ରତିବାଦ ସଭାରେ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ, ଜିଲ୍ଲା ପରିଷଦ ସଭାପତି ସୁଧାମୟୀ ପଟେଲ, ହୀରାଧର ସାହୁ, ଯୋଗେଶ ପ୍ରଧାନଙ୍କ ସହିତ ବହୁ କର୍ମୀ ଉପସ୍ଥିତ ଥିଲେ।
ଆଜି ପ୍ରତିବାଦ ଦିବସର କାରଣ ହେଲା ଯେ ଆମର ଦେବଗଡ଼ ଜିଲ୍ଲାର କେନ୍ଦ୍ରାଝରୀ ପଞ୍ଚାୟତର ବଞ୍ଜାରୀ ଗାଁରେ ତାଙ୍କର ବର୍ଜ୍ୟବସ୍ତୁର ଗୋଟେ ତାମାନେ ଅସ୍ପରାଧିତ ମଇଳା ଆବର୍ଜନା ନେଇକରି ତାଙ୍କର ଡମ୍ପିଂ କରିବା ପାଇଁ ଚେଷ୍ଟା ଚାଲିଛି, ଯେଉଁଟାକି ସେଟା ଆଜି ପ୍ରତିବାଦ କରାଯାଉଛି।
ଏଟା ଇଡକୋ ଦେଇଛି ଲିଜ୍ରେ, ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେଇଛି, 40 ଏକର ଉପରେ ଜମିନ ଦେଇଛି ତିଲେବନୀ ବ୍ଲକରେ ଡମ୍ପୟାର୍ଡ ପାଇଁ। ଏଟା ପାଇଁ ଲୋକ ବିରୋଧ କରୁଛନ୍, ସେ ଚାହୁଁନାହାନ୍ତି କି ଏଟା ସେଇଠି ଡମ୍ପୟାର୍ଡ ହଉ। और ମଝିରେ ବି ସେମାନେ ଲେଖିକା ଦେଇଥିଲେ କଲେକ୍ଟରକୁ। ତାପରେ ଆଜି ମୁଁ ତାକୁ ସମର୍ଥନ ଦେଉଛି ଆଉ ବର୍ତ୍ତମାନ ଆମେ ପୁରା ବିରୋଧ କରୁଛନ୍ ଇଏ ଡମ୍ପୟାର୍ଡ ପାଇଁ।
ରାଜ୍ୟ ସରକାର କେନ୍ଦେଇଜୁରି ଗ୍ରାମ ପଞ୍ଚାୟତ ବନ୍ଦାରୀ ଗ୍ରାମରେ ଏକ ସଙ୍କଟାପନ୍ନ ବର୍ଜ୍ୟବସ୍ତୁ ଡମ୍ପିଂ ୟାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଯାହାକି ଲୋକମାନଙ୍କ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ସେଠାର ଲୋକମାନେ ଚାହୁଁଛନ୍ତି ଏ ଡମ୍ପିଂ ୟାର୍ଡ଼ ବନ୍ଦ ହେଉ।
ଦେବଗଡ଼ ଶିବାସୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟର ସବୁ ସ୍ଥାନରେ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତରେ ଶନିବାର ସନ୍ଧ୍ୟା 6 ଘଣ୍ଟା ସମୟରେ କୁଟ୍ରାଗଡ଼ର ମୁଖ୍ୟ ସଡ଼କଠାରୁ ଆରମ୍ଭ କରି ମା ମଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଚତୁଃପାର୍ଶ୍ୱରେ ଅନ୍ଧକାର କରି ସମସ୍ତଙ୍କ ହସ୍ତରେ କ୍ୟାଣ୍ଡେଲ ଜଳାଇ ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କିଛି ସମୟ ପାଇଁ କରାଯାଇଥିଲା। ତାପରେ ଛୋଟରୁ ବଡ଼ ଆବାଳ ବୃଦ୍ଧ ବନିତା ମା ମଣିକେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ।
ଆମର ଭାରତୀୟ ଯବାନମାନେ ସେହି ଆତଙ୍କବାଦୀ ଦ୍ୱାରା ହମଲା ଦ୍ୱାରା ଶହୀଦ ହୋଇଛନ୍ତି। ତେଣୁ ଆଜି ସାରା ଦେଶରେ ଅଗଣିତ ଜନସାଧାରଣ ଭାରତର ସମୃଦ୍ଧି, ଏକତା, ଅଖଣ୍ଡତା ପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଆମର କୁଟୁରାଗଡ଼ର ଗ୍ରାମ ପଞ୍ଚାୟତରୁ ଆବାଳ ବୃଦ୍ଧ ବନିତା କ୍ୟାଣ୍ଡେଲ ଶୋଭାଯାତ୍ରା କରି ଭାରତୀୟ ପାଇଁ ଭାରତୀୟ ନାଗରିକ ହିସାବରେ ଆମେ ଆମର ଦୃଢ଼ତା ଉପସ୍ଥାପନ କରୁଛୁ। ଆମେ ଦେଶ ସହିତ ଅଛୁ, ଜାତି ସହିତ ଅଛୁ, ସମାଜ ସହିତ ଅଛୁ ଏବଂ ଆଗାମୀ ଦିନରେ ପାକିସ୍ତାନକୁ ମୁହଁ ତୋଡ଼ କରି ଜବାବ ଦେବୁ। ଏଇଟା ହେଉଛି ଆମ ଭାରତବାସୀଙ୍କର ଶେଷ ଇଚ୍ଛା।
ସେହିପରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସଭା ବେତନୀଠାରେ ମଧ୍ୟ ପାଳିତ ହୋଇଯାଇଛି। ଜାମ୍ମୁ କାଶ୍ମୀର ପୁଲୱାମାଠାରେ ହୋଇଥିବା ଆକ୍ରମଣରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ବେତନଟୀ ସେଣ୍ଟ ଜାଭିୟର ପ୍ଲେ ସ୍କୁଲରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଉଦ୍ବୋଧନ ଏବଂ କ୍ୟାଣ୍ଡେଲ ଜାଳି ଶହୀଦଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ମୁନିଗୁଡ଼ାରୁ ସନାତନଙ୍କ ସହ ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଖଡ଼ିଆପଦା ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ନବୀନ ଓଡ଼ିଶା କିରଣ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପିଠା କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁରେନ୍ଦ୍ରନାଥ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଉପସ୍ଥିତ ସଦସ୍ୟବୃନ୍ଦ ଜିତେନ୍ଦ୍ର କୁମାର ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ସମିତି ସଭ୍ୟ କିଶୋରଚନ୍ଦ୍ର ସେଠୀ, କୃଷି ଅଧିକାରୀ ବାବୁଲାଲ ସୋରେନ ଏବଂ ଖଡ଼ିକାପଦା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡର ସଦସ୍ୟମାନେ ସର୍ବପ୍ରଥମେ ମା ତାରିଣୀଙ୍କ ପୂଜାର୍ଚ୍ଚନା କରି ଶହୀଦ ବୀର ଯବାନଙ୍କ ପାଇଁ ନୀରବ ପ୍ରାର୍ଥନା କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କର ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ କେଶବ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ପୀତବାସ ଗୋଛାୟତଙ୍କ ସହିତ ଜିଲ୍ଲା ପରିଷଦ ପ୍ରତିନିଧି ବିଜୟ ପାଲ, କାର୍ଯ୍ୟନିର୍ବାହୀ ଅଧିକାରୀ ବଟକୃଷ୍ଣ ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ତୋହରା ଗ୍ରାମ ପଞ୍ଚାୟତଠାରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ସହ ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଏହି ପିଠା କାର୍ଯ୍ୟକ୍ରମରେ ଏଲ୍ଇଡି ବଲ୍ ଦିଆଯାଇଥିବା ସହ ଭତ୍ତା ଟଙ୍କା ବଣ୍ଟନ କରାଯାଇଛି। କିଛି ବ୍ୟକ୍ତିଙ୍କୁ ଚଷମା ପ୍ରଦାନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ଇଞ୍ଜିନିୟର ବଳଭଦ୍ର ମାଝୀ, ସୁଭାଷ ଗଣ୍ଡ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ଫୁଲବାଣୀ ବ୍ଲକ ଅନ୍ତର୍ଗତ ତୁଡ଼ିପାଚୁ ଓ ବିଶିପଡ଼ା ପଞ୍ଚାୟତରେ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ମୃତ୍ୟୁଞ୍ଜୟ କହଁର ଓ ମାନସୀ କହଁରଙ୍କ ନେତୃତ୍ୱରେ ଏହି ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପିଠା କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ଚୌଧୁରୀ, ସମିତି ସଭ୍ୟ ନିର୍ମଲତା କହଁର, ଗ୍ରାମ ରୋଜଗାର ସେବକ ବିପିନ କହଁର, ଯୋଗାଣ ସହାୟକ ଭୀମସେନ ଗଣ୍ଡା, ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିଥିବା ଫୁଲବାଣୀ ବ୍ଲକର ବିପିଏମ୍ଓ ସବିତା ସୁବୁଦ୍ଧି, ଏସ୍ସିଓ ଉଷାରାଣୀ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦୁଝରରୁ ରମେଶ ସେନ, ଜଗତସିଂହପୁରରୁ ମନୋଜ ସାହୁ, ଉମରକୋଟରୁ ବାଳକୃଷ୍ଣଙ୍କ ସହ କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମାଟ୍ରିକ ପ୍ରଥମ ବ୍ୟାଚ୍କୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଘବପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପରିସରରେ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଚଳିତ ବର୍ଷ ଏହି ବିଦ୍ୟାଳୟର ପ୍ରଥମ ବ୍ୟାଚ୍ ପରୀକ୍ଷା ଦେଉଥିବା ବେଳେ ଭାରପ୍ରାପ୍ତ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟର 3 ବର୍ଷର ଅଭିଜ୍ଞତା ଉପରେ ନିଜର ଅନୁଭୂତି ପ୍ରକାଶ କରିଥିଲେ। ଏହା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିଜର ଅନୁଭୂତିକୁ ବଖାଣିଥିଲେ। 2016-17 ମସିହାରେ ଏହି ବିଦ୍ୟାଳୟ ଖୋଲିଥିବା ବେଳେ ଚଳିତ ବର୍ଷ ପିଲା ପ୍ରଥମ ମାଟ୍ରିକ ପରୀକ୍ଷା ଦେବେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।